ଏଇ।
ନେ ଡର ରେ ଭାଇ, ନେ ଡର।
ଆବେ ଜ୍ୟାକ।
Yes, boss.
ପୂର୍ଣ୍ଣ ଯାହାକୁ କରିଥିଲି ଲୟ, ସେ ହୋଇଗଲା
ଉଦୟ। ମୁନ୍ନା ମରବା ଲାଗି ଆସିଛେ, ମୁନ୍ନା ପନ୍ହା ପିବୁ କେ? ଇଡ଼କିଟା ଦେଖ ନ, ଆମକେ ମାର ଲାଗବା ଲେ।
ଆବେ ସେଦିନ ମୋ ହାତରେ ଅସ୍ତ୍ର ନଥିଲା ବୋଲି ସେଦିନ ତୁ ବଞ୍ଚି ଯାଇଥିଲୁ ବେ, ହେଲେ ଏବେ ନୁହଁ ବେ।
ଆବେ, ସେଇଦିନ ମୁଁ ଜାଣିନଥିଲି ତୁ ହଉଛୁ ମୋ ବାପାର ହତ୍ୟାକାରୀ ବୋଲି।
ଆରେ ରେ!
ସେଇଦିନ ଯଦି ମୁଁ ଜାଣିଥାନ୍ତି ନା, ତତେ ସେଇ ସମୟରେ ହିଁ ସେଇଠି ଜୀବନରୁ ମାରି ଦେଇଥାନ୍ତି। ଭାଗ୍ୟ ଭଲ, ଏଇ କଥାଟା ମୁଁ ଜାଣିନଥିଲି।
ଓ, ତାମାନେ ତୁ ଜାଣିନଥିଲୁ ତୋ ବାପାକୁ ମାରିଥିଲି ବୋଲି? ଆବେ, ତୋ ବାପାକୁ ଘରକୁ ଯାଇ ତାକୁ ଟିକ୍ ଟିକ୍ କରି ହାଣି ଦେଇଥିଲି ବେ, ଟିକ୍ ଟିକ୍ କରି ହାଣି ଦେଇଥିଲି। ଆଜି ତୋତେ ମଧ୍ୟ ସବୁଦିନ ପାଇଁ ତୋ ବାପା ପାଖକୁ ପଠେଇଦେବି ବେ, ଟିକ୍ ଟିକ୍ କରି ହାଣିଦେବି ବେ।
ତୁ ମତେ କଣ ଯମପୁର ଭୁବନ ପଠେଇବୁ? ଆଜି ମୁଁ ତୋ ପାଇଁ ସ୍ୱୟଂ କାଳ ଯମ ସାଜିକି ଆସିଛି। ଆଜି ତତେ ମୋ ହାତରୁ କେହି ମଧ୍ୟ ରକ୍ଷା କରିପାରିବେନି।
ଆବେ, ସେ ବାଜେ କଥା ଗୁଡାକ ମୋ ଆଗେ କହନି ବେ। ଏମିତି ମାରିବି, ଏମିତି ମାରିବି, କଳ୍ପନା ବି କରିପାରିବୁନି ବେ।
ତାହେଲେ ଏମିତି ଛିଡା ହୋଇ ରହିଲୁ କାହିଁକି? ଉଠା ଅସ୍ତ୍ର, ଦେଖିବୁ ଏ ଚନ୍ଦନ ଆଜି ତା କ୍ଷତ୍ରିୟ ପଣର କେମିତି କଲଙ୍କର ଦାଗ ନିଭେଇବ ବେ, କଲଙ୍କର ଦାଗ।
ବନେ କଲୁ ଆଡ଼େ ମାରିଦେଲୁ ଯେ ଆମର ବସକେ। ବେଟା ଆମକେ ଖୁବ କାମ କବାର ବରଗୁଥିଲା ଆଡ଼େ। ବନେ କଲୁ। ଏ ଜବ କରୁ, ଏ ଜବ କରୁ, ଆମର ବସ୍ ବୋଲା ନା ରେ।
କଣ?
ଆମର ବସ୍ କେ ତ ଇ ପିଲା ମାରିଦେଲା ରେ, ପୁରା ଖତମ।
ମାରିଦେଲୁ ତୁଇ ମୋର ବସ୍ କେ ମାରିଦେଲୁ। ଏ କି କଲୁ ରେ ଅଧମ, ବସ୍ କେ ଦେଲୁ ମାରି।
ହେଇ କର ପଡ଼ିଛେ ଦାଁତକେ ଗିଜରେ କରି, ହୁରୁଦ ମୋର ଫାଟି ଯାଉଛେ, କଲିଜା ହଉଛେ ଚିରି। ପଇସା ପତର ଖେଇ କରି ବେଟା ଗଲା ମରି। ତୁଇ ମୋର ବସକେ ମାରିଛୁ। ମୋର ବସ୍ ଯେତେ ପଇସା ଦେବାର ଥିଲା ସେଟା ତୁଇ ଦେବୁ, ଅଲବତ ଦେବୁ ତୁଇ, ନାଇଁ ତ ମୋର ବସକେ ଜିନ୍ଦା କରିଦେ, ସେ ପଇସା ଦେବା আর ମରବା।
ଏଇ, ସେ ତ ମରିଯାଇଛି। ମରିଯାଇଥିବା ଲୋକ କଣ ଆଉ ଥରେ ଜୀବିତ ହୁଅନ୍ତି ବେ?
ଦରକାର ନାହିଁ ମୋର, ସେଟା ଜାନବା ଦରକାର ନାହିଁ।
ଆଚ୍ଛା।
ମତେ ପଇସା ଦରକାର ବେ।
କହିଲୁ, ସେ ମହେଶ୍ୱର ତତେ କେତେ ଟଙ୍କା ଦବାର ଅଛି? କେତେ ଟଙ୍କା ଦବ ସିଏ ତତେ?
400 କରୋଡ଼, 500 ଲାଖ, 600 ହଜାର, 700 50 ଟଙ୍କା 52 ପଇସା 4 ଅନା 2 ଗୁଣା।
ଏତି ଦେନ ରେ, ଥୋ ନା ଥୋ ନା, ଏତକି ନା।
ଅଥୋ ନା।
ଆବେ, ଠିକ ଅଛି।
ତୋର କିଡନୀ ବିକଲେ ବି ଏତକି ପଇସା ନେଇ ଆସେ ରେ ବାବୁ।
ଏ, ତତେ ପଇସା ଦରକାର ତ?
ହଁ।
ଠିକ ଅଛି, ତାକୁ ଯେମିତି ସେଇ ଯମପୁର ପଠେଇ ଦେଇଛି, ତତେ ମଧ୍ୟ ସେଇ ଯମପୁର ପଠେଇ ଦଉଛି, ତାଠୁ ମାଗି ନେବୁ ବେ।
ମାର ମାର ମାର, ଏ ଜମପୁର ନେ ମାଗି କର ନେବା ନା ହୋ, ମାର ହୋ, ଏ ଜମପୁର ନେ ମାଙ୍ଗବୁ ରେ।
ଦରକାର ନାହିଁ।
ଆମକେ ପଇସା ଦରକାର ନାହିଁ, ଆମେ କମେ କର ଫେର କାମୁ।
ହୟ।
ଚାଲ ରେ ଭାଇ, ଚାଲ।
ଚାଲ ଯାଉ, ଚାଲ ଯାଉ, ମକେ ବି ଝଡ଼ା ଗୋଟେ ଖୁବ ରେସେ ଲାଗୁଛେ, ଚାଲ।
ଆନ୍ଧ୍ରା ଯିମୁ ଏବେ ଇଟ ବହି।
ଏ, ଏ! ଆବେ, ତମେ ଦି ଜଣ ଏ ଜାଗା ଛାଡି କୁଆଡେ ବି ଯିବନି, କାହିଁକି ନା ଆଜି ତମ ଦି ଜଣଙ୍କୁ ଦେଖିଲା ପରେ ସେଇ ଦିନର କଥାଟିଏ ମନେ ପଡୁଛି ଆଉ।
କାହିଁକି?
କେନ୍ ଦିନର କଥା?
କେ ଦିନର କଥା ମନେ ପଡିଲା ନା ତୋକେ?
ଯୋଉଦିନ ତମେ ଦି ଜଣ ଏ ମହେଶ୍ୱର ସହିତ ମିଶିକି ମତେ ମାରିବା ପାଇଁ ଚେଷ୍ଟା କରୁଥିଲ।
ଦେଇ।
ଇଏ ତ ମତେ ମୁଣ୍ଡିଆ ମାରି ଚାଲି ଯାଇଥିଲା, ହେଲେ ତୁ ମୋ ଆଗରେ ବେଶୀ ବଡି ବଡି କଥା କହୁଥିଲୁ ତ? କଣ କହୁଥିଲୁ ବେ? ଆଜି ସେଇ ଦିନର ପ୍ରାୟଶ୍ଚିତ ତମେ ଦି ଜଣ ନିଶ୍ଚୟ କରିବ, ତାପରେ ଯାଇ ଛାଡ଼ିବି, ନହେଲେ ନାହିଁ।
କେଁ ପ୍ରାୟଶ୍ଚିତ କର୍ମା?
ତମେ ଦି ଜଣ ତମ ନିଜ ନିଜ କାନକୁ ଧର ଆଉ ଏଠି ଗଣିକି 10 10 ଥର ଉଠ ବସ ହୁଅ।
ଓକେ, ଏ ଭାଇ ଚାଲ ରେ, ମୁଇଁ କାନ ଧରୁଛେ, ତୁଇ ଉଠ ବସି ଦେଗା, ଚାଲ।
10 10 ଥର ତ?
ଓଏ।
ଚାଲ କଣ?
ଚାଲ, ମୁଇଁ କାନ ଧରୁଛେ, ଚାଲ।
ଆବେ ଗଣ।
ଏବେ ଗଣୁଛେ ଏବେ। ମୋକେ କେ ମୁରୁଖ ଭାବଲୁ କେ? ଏକ, ଏକ, ଏକ।
ତୋର ବୁଆ, ତୋର କୋକା আর ତୋର ବଡୁ ବେଟା ଖାଲି ଏକ ଏକ କହୁଥିସି ଆଡ଼େ।
ମୁଇଁ ତ ଏକ କ୍ଲାସ ତକ ପଢିଛେ ରେ ଭାଇ, ଏକ ତକ ଖାଲି ଜାନସି, ସେଟା ବି ଆଜ୍ଞା ଏକ ଆଜ୍ଞା ଏକ ହେଟା ସ୍ୱର ଅଛି ଯେ ଜାନସି।
ଏଇ, ମୋ ପାଖରେ ସମୟ ନାହିଁ, ଶୀଘ୍ର ବସ।
ଚାଲ ରେ ଭାଇ, ବସ।
ମୁଇଁ ଗଣବି আর ମୁଇଁ ବସବି ନା।
ଚାଲ, ନୂଆଟିନୁ।
ତିନି ଥିଲା।
ନାଇଁ ନାଇଁ, ନୂଆଟିନୁ, ନୂଆଟିନୁ।
ଏ ବସ।
ତିନି ଥିଲା, ଏବେ ଚେୟାର ହେବା ଚାରି।
ଏକ, ଏକ। ହେନ କର ଲୋକ ଯିମା ଉଡ଼ି ସମାଲି କର ପାର।
ପାଞ୍ଚ।
ଏ ମୋର ବୁଆ। ଅଟୋ ବମ୍ ଛାଡୁଛେ ପୋ, ଏଡ଼କି ଲମ୍ବା ପାଡ଼ ପାଡ଼ବୁ ରେ ତୁଇ? ଢୋର ବାରି ଗନ୍ଧି ଯାଉଛେ।
ଏ, କହିଲୁ, ଏଇ ତ ବଡ ଭାଇ ରାତିରେ କଣ ଖାଇଥିଲା ବେ ଏମିତି ହଉଛି?
ଉପଲିଆ ଖାନା, ଦୋନା ଦୋନା ମଟର ଚନା।
আর তুই খেলু যে ହେଟା ତୋର ବୁଆ ପଇସା ଦେଇଥିଲା।
ଏ, ମୁଁ ଯାହା ଦେଖୁଛି ୟା ଦ୍ୱାରା ଆଉ ହବନି। ଏଇନା ଗୋଟେ କାମ କରିବା, ତୁ ଗଣିବୁ, ଇଏ ଉଠ ବସବ।
ଓଏ, ମୋର ଦ୍ୱାରା ନାଇଁ ନା, ତୁଇ ଉଠ ବସ।
ମୁଇଁ ହେଇ ସାରିଲିନ ଭୋକା ମନେ।
ଏଇ, ମୁଁ ତ ଦେଖିନି।
ବେଡ଼ା ପୁଲିସ, ମୁଇଁ ସାରିଲିନ।
ଉଠ ବସି କର ସାରିଲି ନା, ତୁଇ ହେନା ଦେଖଲା ବେଲେ ସରେ ଦେଇଥିଲି ନା।
ଆଚ୍ଛା, ମୁଁ ସିନା ଦେଖିନି, କିନ୍ତୁ ଏଇ ଚାରିପଟେ ଯୋଉ ଲୋକ ବସିଛନ୍ତି ସେମାନେ ତ ନିଶ୍ଚୟ ଦେଖିଥିବେ।
ସବେ ଦେଖିଛ।
ପଚାର, ଯିଏ ଜଣେ ଯଦି କହିଲା ତୁ ଉଠ ବସେଇଛୁ।
କସମ ସେ ବିଦ୍ୟାରନ୍ ଉଠ ବସି ଗଲି ନା ସବି ହେଲି ନା।
ପଚାର।
ହେଲି କିନି ଗୋ ନା ଗୋ, ମୋର ବଡ ମା ମନେ ହେଲି କିନି? ସତ କଥା କହ, ଧର୍ମର ସାକ୍ଷୀ ଭଗବାନ ବିଶ୍ୱକର୍ମା କେ ନା କେ ମା ବିଶ୍ୱକର୍ମା ନେ।
ନାଇଁ ହେଲା କହୁଛତ, ନାଇଁ ହେଲା।
ନେଇ ଦେଖି ଝୁମରୁ ଥିଲା ଆରୁ ନେଇ ଦେଖି କେଲେ ଝୁମରୁ ଥିଲୁ ତ ତୁଇ ହେଲି। ମା କସମ ଏକ କାନ ପଡି ଯିବା ହେଲି ବିଦ୍ୟାରନ୍ ହେଲି। ଇ ଟୁକି ଲୋକ ମନ ଜାନସନ୍ କେ ଆମ ଦାଦା ମନ ଦେଖଲେ ନା ବାବା ଦେଖଲି। ତମେ ଦେଖ ବାବା, ତମେ ଧରମ ପୁରୁଷ, ସତ କଥା ସତ କଥା କହ, ନ୍ୟାୟ ନା କହ। ମୁଇଁ ଉଠି ବସେନି କିନି ହେଁ।
ଅସତ୍ୟା କହୁଛତ ତୋକେ, ଅସତ୍ୟା କହୁଛତ, ଅସତ୍ୟା।
ମୋର ପାର୍ଟି ହେବ ତାକି କେନ୍ କେନ୍ ଯେନେ ମୋର ପାର୍ଟି ନେଇ ହେବ ତାର ଚପଲ ଚୋରି ନେବି ମୁଇଁ, ଖବର ଚୋରେ।
ତୁଇ
ମୋକେ ଉଠବ ସେଲେ କେନ୍ଟା ହେବା ଭାଇ?
ଆଉ
ମେନ୍ ଭିଲେନ ତ ଏବେ ବି ବଚିଛେ।
କିଏ ରେ?
ସେ
ଏତେ ଠଣେଙ୍ଗ ଠସ୍ ଠଣେଙ୍ଗ ଠସ୍, ଚାଲ ଗୋ ନନି ଅଲଗେ ବସ୍।
ଚାଣକ୍ୟ ଚହଟରାୟ।
ଆରେ ହଁ,
ହେ ଏକା ନାଟର ଗୋବର୍ଦ୍ଧନ।
ଏ ମହେଶ୍ୱରକୁ ମାରି ସାରିଲା ପରେ ମୁଁ ସେ ଚାଣକ୍ୟକୁ ପୁରା ଭୁଲି ଯାଇଛି। ଆଉ ଠିକ ଅଛି, ମୁଁ ତମ ପଛପଟେ ଲୁଚିଛି, ତମେ ତାକୁ ଡାକ, ତାପରେ ଯାଇ ତା କଥା ବୁଝିବି।
ବଚି ଗଲି ରେ ମୁଇଁ। ଏ ଚାଲ, ଚାଣକ୍ୟକେ ଡାକ ଦଉଁ। ଚାଣକ୍ୟ ଚହଟରାୟ।
ହଜୁର।
ଟ୍ରେନ ସଂଖ୍ୟା 143। ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛେ।
ହଜୁର। ହଜୁର।
ଜଲ୍ଦି ଜଲ୍ଦି ପ୍ଲାଟଫର୍ମ କେ ପହଞ୍ଚି ଯାଅ।
ହଜୁର।
ଚାଣକ୍ୟ ଚଟରାୟ।
ହଜୁର।
ଦୌଡ଼ି ଦୌଡ଼ି ଆସ।
ହଜୁର।
ଚାଣକ୍ୟ ଚଟରାୟ ହାଜିର ହୋ।
ହଜୁର। ହଜୁର।
ପେପେ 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 ଆସ ଲଗା।
ହଜୁର।
ଆବେ ଏଇ, କଣ ହେଲା ଏମିତି ଡାକୁଛ କାହିଁକି ବେ?
ସଲାମ ମାଲିକୁମ ହଜୁର।
ଜୁହାର ହଜୁର, ଜୁହାର।
ସୁଭଦ୍ରା ଯୋଜନା, ନାଇଁ ନାଇଁ, ସୁଭଦ୍ର ଯୋଜନା, 50 ଲକ୍ଷ ଟଙ୍କା।
କଣ ତୋ ବପ୍ପା ଦଉଛି ବେ?
ମୋ ବାପା ନେଇ, ନରେନ୍ଦ୍ର ମୋଦି।
ଚନ୍ଦନ, ଚନ୍ଦନ ବେ।
ଚନ୍ଦନ।
ଚନ୍ଦନ।
ଚନ୍ଦନ ମୋଦି।
ଆବେ କୋଉ ଚନ୍ଦନ ବେ?
ଆବେ କଣ ମତେ ଦେଖି ଛାନିଆ ହେଇଗଲୁ?
ଆବେ ଏ ଚନ୍ଦନ, ମୁଁ ତୋତେ ବହୁତ ଦିନ ହେଲା ଖୋଜିକି ଆସୁଥିଲି ରେ ଚନ୍ଦନ। ତୁ ଆଜି ମରିବୁ। ତୋ ବାପାକୁ ଯେମିତି ଆମେ ପିସ୍ ପିସ୍ କରି ମାରି ଦେଇଥିଲୁ, ଆଜି ତୋତେ ମଧ୍ୟ ଆମେ ଏଠି ଜୀବନରେ ମାରିଦେବୁ ରେ ଚନ୍ଦନ।
ଆବେ ମୋ ବାପାଙ୍କ ହତ୍ୟାକାରୀ ମାନଙ୍କ ମଧ୍ୟରୁ ଦେଖ, ତୋ ଭଣଜା ମହେଶ୍ୱରକୁ ସେଇ ଯମପୁର ପଠେଇ ସାରିଛି।
ମରିଗଲା ମରିଗଲା ପୁରା।
ଏବେ ପାଲି ଅଛି ତୋର, ମରିବୁ ଶଳା ନିଶ୍ଚୟ ମରିବୁ।
ଆବେ କାହାକୁ ଧମକ ଦଉଛୁ ବେ? ଆବେ ଜେକ୍।
ୟେସ୍ ବସ୍।
ପୂର୍ଣ୍ଣ।
ହଁ ବସ୍।
ଧର ବେ, ୟାକୁ ଆଜି ଟିକ ଟିକ କରି ହାଣିଦେବା। ଆରେ ଧର ବେ।
ଏ ଭାଇ, ଚାଲ ରକମ ଫିକ୍।
ଓ।
ଏକ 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 ଏକ।
ଧର ବେ। ଧର।
ରେ ମତେ କାହିଁ ଧରୁଛ ବେ?
ଆବେ ତୁ କଣ ଭାବୁଥିଲୁ ଏ ଦି ଜଣ ତୋ ପକ୍ଷରେ? ସେଇଟା ଥିଲା ତୋର ଭୁଲ ଧାରଣା। ମୋ ବାପାଙ୍କୁ ମାରିଥିଲୁ ନା, ଏଇ ନେ ତାରି ପ୍ରତିଶୋଧ।
ନେଇ ଚନ୍ଦନ, ତାଙ୍କୁ ଛାଡ଼ିଦିଅ, ସେ ହେଉଛନ୍ତି ମୋ ସାନ ବାପା।
ଇଏ ତମେ କଣ କହୁଛ ଅର୍ଚ୍ଚନା? ସିଏ ତମ ସାନ ବାପା ବୋଲି ତାକୁ ମାରିଲେ ତମକୁ କଷ୍ଟ ହଉଛି, କିନ୍ତୁ ଗୋଟିଏ କଥା ତମର ମନେ ଅଛି ତ? ସିଏ ହଉଛି ତମ ବାପାର ହତ୍ୟାକାରୀ ଆଉ ମୋ ବାପାର ହତ୍ୟାକାରୀ ମଧ୍ୟ। ତାକୁ ମୁଁ ଏତେ ସହଜରେ ଛାଡ଼ିବି କେମିତି? ହଁ।
ଏ ହିରୋ, ତୁଇ ତାର କଥା ନେଇ ମାନ।
ମେହେଜି ବୁଦ୍ଧିଆ ନେଇ ହରେ ଭାଇ, ଯେନେ ବି ମେହେଜି ବୁଦ୍ଧି ନେ ଯାଇଛେ, କୁକୁରା ଅଣ୍ଡା ଲେଖେ ଘୋଲେ ଯାଇଛେ। ତୁଇ ତାର କଥା ନେ ମାନ, ମାରିଦେ, ମାରିଦେ ତାକେ। ନନି, ତୁଇ କେ ପୁଲ আমার ପିଲାମାନଙ୍କର ଝମେଲା ନେ ତୁଇ ଫସୁଛୁ। ସକାଳ ପେଲାନେ ଯା, ବନ୍ଦକେ ଯା, ହଗି ହଗା କର ପଳେଇ ଆସିବୁ আর ଚା ପେନ୍ ବନାବୁ। ତୁଇ ମାର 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 ମାର।
ଏଇ ଏଇ,
ମାର ତାକେ, ଆଜି ଛାଡ଼ିବ ନାହିଁ।
ଚୁପ୍। ତାକୁ ତ ମୁଁ ଏତେ ସହଜରେ ଛାଡ଼ିବିନି। କିନ୍ତୁ ତମେ ଦି ଜଣ ପରା କହୁଥିଲ ତମେ ତା ପାଖରେ କାମ କରୁଥିଲ, ଆଉ ସିଏ ତମକୁ ଟଙ୍କାଟିଏ ବି ଦରମା ଦେଇନି।
ନେଇ ଦେବାର ହୋ।
ଗୋଟିଏ କାମ କର, ଆଜି ତମର ଯେତେ ହିସାବ କିତାବ ବାକି ଅଛି ପୂରଣ କର, ଆଉ ତାକୁ ତା ଦେହରେ ଯେତେ ବସ୍ତ୍ର ଅଛି ସବୁ ଖୋଲି ଭିକାରୀ ବେଶରେ ସଜେଇ ରାଜ୍ୟରୁ ତଡ଼ି ଦିଅ।
ଏରି ତ ମାରବି ତାକେ।
ଯାଅ।
ଇଟାକେ ମାରି କରି ମରିଗଲେ ଜେଲ ଯିବୁ କେରେ ପିଲା? ମାରୁଛେ ଯେ ଦେଖନୁ, ମରଲେ ଜେଲ ଯିବୁ।
ଏ ଏ, ତାକୁ ଛାଡ଼େ, ସେ ମରି ଯାଇଛି ବେ, ମରି ଯାଇଥିବା ଲୋକ କାହିଁ ମାରୁଛୁ ଭାଇ? ଏଇ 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 ଶଳା ପାଗଳ, ତାକୁ ତ ମାରୁଛୁ ମାରୁଛୁ, ସିଏ ତ ମରି ଯାଇଛି, ତାକୁ କାହିଁ ମାରୁଛୁ ବେ?
ନେବେ ପୁହେ, ତାକେ ମାରଲେ ଜେଲ ଯିବା ବଲସ, ମଲାଟାକେ ମାରଲେ আর ଜେଲ ଯିବି ତାକେ।
ଏଇ, ମୁଁ କହିଥିଲି ନା ତମ ଦି ଜଣଙ୍କୁ ୟାକୁ ଭିକାରୀ ବେଶରେ ସଜେଇବା ପାଇଁ? ଶୀଘ୍ର କର,
ହଁ।
ଆରେ ମା ପୂଜା, ତୁ ମତେ କ୍ଷମା କରିଦେବୁ ରେ ମା। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ତୋ ବାପା ମାକୁ ମାରି ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ ମା। ତୁ ମତେ କ୍ଷମା କରିଦେବୁ ରେ ମା।
ହଁ, ତୁମେ ଯେମିତି କର୍ମ କରିଛ ସେପରି ଫଳ ପାଉଛ। ହେଲେ ତମେ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯାଅ।
ଆରେ ମା, ମୁଁ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବି ମା। ମୁଁ ଆଉ କେବେ ତୋ ରାସ୍ତାରେ କଣ୍ଟା ହେଇ ଠିଆ ହେବିନି ରେ। ଚନ୍ଦନ ବାବୁ, ମୁଁ ତମ ବାପାଙ୍କୁ ମାରି ବହୁତ ବଡ଼ ଅପରାଧ କରିଛି ବାବୁ। ମୁଁ ଏଇ ଟିକିଏ ସମ୍ପତ୍ତି ପାଇଁ ମୁଁ ବହୁତ କୁକର୍ମ କରିଛି।
ଏଇ ରାଜ୍ୟ ଛାଡ଼ି ଚାଲିଯା। ଆଉ ଥରେ ଯଦି ତତେ ଏଇ ସୁବର୍ଣ୍ଣପୁର ରାଜ୍ୟରେ ଦେଖିଲି, ଜୀବନରୁ ମାରିବା ପାଇଁ ପଛଘୁଞ୍ଚା ଦେବିନି।
ହଁ ବାବୁ, ମୁଁ ଏବେ ଏ ରାଜ୍ୟ ଛାଡ଼ି ଚାଲି ଯାଉଛି। ମୁଁ ଆଉ କେବେ ଏ ରାଜ୍ୟକୁ ଫେରିବିନି ବାବୁ।
ହଜୁର, ତମର ଦୁଃଖ ଦେଖି କରି ତ ହଜୁର ମୋର କଲଜା ଠୁସା ଠୁସା ହେଇଯାଉଛେ ହଜୁର।
ଏ ପୂର୍ଣ୍ଣ,
ଯିବା ବେଲେ ତମକେ ଗୋଟେ ଉପହାର ଦେବି କହି କର ଭାବିଛେ ହଜୁର।
ଆରେ ପୂର୍ଣ୍ଣ, ତୁ ଯାହା ଦେବାର ଅଛି ଶୀଘ୍ର ଦେଇଯା ରେ ପୂର୍ଣ୍ଣ।
ଓ
ତୁ ଦେଇଥିବା ଉପହାରକୁ ଏ ସୁବର୍ଣ୍ଣପୁର ରାଜ୍ୟର ସ୍ମୃତି ବୋଲି ମୁଁ ତାକୁ ମନେ ପକେଇବି ରେ ପୂର୍ଣ୍ଣ।
ଲା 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 ଲା। ଓ
ହଜୁର, ତମର ଏକ ବନ୍ଦ କର ହଜୁର,
ଆରେ ପୂର୍ଣ୍ଣ,
ତାନାନି ନାରେ ତାରେ ନାନାରୋ
ମୁଇଁ ଆନୁଛେ ହଜୁର, ଏକ ବନ୍ଦ କର ହଜୁର।
ଆରେ ପୂର୍ଣ୍ଣ, ଶୀଘ୍ର ଆଣି।
ତାରେ ନାରେ ରୋ ହେ ତାନାନି ନାରେ ତାରେ ନାନାରୋ ତାରେ ନାରେ ରୋ ହେ ତାନାନି ନାରେ ତାରେ ନାନ ଏ ଓ।
ଆରେ ପୂର୍ଣ୍ଣ, ଶୀଘ୍ର ଦେଇଯା ରେ ପୂର୍ଣ୍ଣ, ଶୀଘ୍ର ଦେଇଯା। ଏ ପୂର୍ଣ୍ଣ, ଏ ତୁ କଣ କଲୁ ରେ ପୂର୍ଣ୍ଣ?
ମାର, ଲାତ ମାର, ଲାତ ମାର, ଲାତ ମାର ବେଟା କେ। ମୋর ଦୋସ୍ତ, ସକାଳ ପାଇଲା ମାଠୁରାମ ଗିରଧାରୀ ସକାଳ ପହଲେ ଡ୍ୟାସ୍ ଡ୍ୟାସ୍ ବୁଝବା ଲୋକ ବୁଝି ଯାଇଥିବେ। ମୋর ଦୋସ୍ତ, ମତେ ଯିବାକେ ପଡ଼ବା। ଆରେ ଆରେ, ସେନେ ମୋর ମେହେଜି ପିଲା ଇଡ଼କି ଇଡ଼କି ଅଛ, ମତେ ଯିବାକେ ପଡ଼ବା। ସେମାନେ କାନ୍ଦୁଥିବେ, ମତେ ବୁଝାବାକେ ପଡ଼ବା। ହଁ ମୋর ଦୋସ୍ତ, ଅଲବିଦା, ଅଲବିଦା ମୋর ଦୋସ୍ତ।
ଏ ଧର ତାକୁ, ଧର ବେ, ଧର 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 ଧର, ଆଣ ଆଣ, ନେଇକି ଆ, ନେଇକି ଆ, ନେଇକି ଆ। କଣ କହିଲୁ, କଣ କହିଲୁ? ଘରେ ତୋ ସ୍ତ୍ରୀ ପିଲା ଛୁଆ ତତେ ଅପେକ୍ଷା କରିଛନ୍ତି। ଆରେ ପୂର୍ଣ୍ଣ, ତୁ ପରା ବଡ ଭାଇ, ତୁ ବଡ ଭାଇ ହେଇ ବାହା ହେଇନୁ, ଏଇ ତ ସାନ ଭାଇ କେବେ ବାହା ହେଲା ବେ?
ମୁଇଁ ହେବାଟା ହେଇଥିଲି ରେ ଯେ।
ଆଉ?
ଏ ଶୁକ୍ଲାମ୍ବର ସଙ୍ଗ ପଲିଗଲା, ବାକି ଇ ନେଇ ହେବାର।
ଗୋଟେ କଥା କହିମି କେଁ?
କଣ?
ତାର ମେଜି ପଲେଇଗଲା।
ବେଟାର ଗୋଟେ ତ ରିପିଟ କରସି ଆଡ଼େ।
ଏ ଯାଉଛୁ ତ ଯାଉଛୁ, ଏଇ ସବୁ ସୁନା ଅଳଙ୍କାରକୁ ତୋ ସାଥିରେ ନେଇ ତୋ ବଡ ଭାଇକୁ ଏଇଠି ଛାଡି ଦେଇକି ଚାଲି ଯାଉଛୁ ନାଇଁ?
ଓ। କିଏ ବଡ ଭାଇ?
ଏ ପରା ତୋ ବଡ ଭାଇ ବେ।
କିଏ ବାବା ତୁଇ? କିଏ ବେ ତୁଇ?
ତୋର ଏକ ଫୁଟି ଗଲା କେ ମକେ ନାଇଁ ଚିହ୍ନି ପାରବା କେ? ତୋର ଦଦା ମୁଇଁ ପୂର୍ଣ୍ଣ।
ନାଇଁ ନାଇଁ, ମିଛ କହୁଛେ, ମୁଇଁ ନାଇଁ ଜାନେ।
ଏ
ଏକ କାନ ଫୁଟି ଯିବ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ ତ ଆତଙ୍କବାଦୀ ବାର ଲାଗୁଛେ ହୋ।
ଏ ମୁଁ ଭଲ ଭାବରେ ଜାଣିଛି ତମେ ଦି ଜଣ ହଉଛ ଗୋଟିଏ ବାପର ପୁଅ ବୋଲି।
ନୋ, ମୁଇଁ ପୁଲିସ ଜ୍ୟାକ ସନ୍ ଅଫ ମକରଧ୍ୱଜ। ମକରଧ୍ୱଜର ପିଲା ଏ ମୁଇଁ।
ଆଉ ଇଏ?
କାର ପିଲା ରେ ତୁଇ?
ତୁଇ ମକରଧ୍ୱଜର ପିଲା ହେଲେ ହେନ୍ତା ହେଲେ ମୁଇଁ ମକରଧ୍ୱଜର ଭଞ୍ଜା ହେନ୍ତା ହେଲେ।
ଦେଖଲୁ ଦେଖଲୁ, ଏଇଟା ସବୁ ମୋର ମାଲା।
ବେଟା,
ଚାଲ ଚାଲ ପା।
ଏଇ ତୁ କଣ ଭାବୁଛୁ ତୁ ସବୁ ଏ ସୁନା ଅଳଙ୍କାର ନେଇ ଏକୁଟିଆ ଚାଲିଯିବୁ ଆଉ ମୁଁ ତତେ ଯିବା ପାଇଁ ଦେବି? ଏହା ହବନି। ଯାହା ଅଛି ମତେ ଦେ, ତମ ଦି ଭାଇ ମଧ୍ୟରେ ସମାନ ଭାଗରେ ବାଣ୍ଟି ଦେବି, ଦେ। ଆଉ କଣ ଲୁଚେଇ ରଖିଥିବୁ ଦେଖ।
ନାଇଁ ନା, କିଛିଟା ନାଇଁ, ମା କସମ ବିଦ୍ୟାରନ୍ ବଁସ ବୁଡ଼ି ଯିବା, କେନା ବୁଡ଼ି ଯିବା, ତୋର କସମ।
ବେଟା ସବକେ ଲୁକେ ଦେଇଥିଲା ଯେ ଦେଖନୁ, ସବୁଦିନ ଆମେ ଚୋରି ଖେଇ ଗଲେ ହେନ୍ତା
କିରା ହେଲା ଏକ ନାଇଁ।
ଏ ଠିକ ଅଛି, ଆରମ୍ଭ କରିବା।
କରସି ନା।
ହଁ, କପଡ଼ା ଲତା ହେବାଟେ।
ନବୁ। ଏଇ
ଛୋଟ ବାଟ ନୁ ଆରମ୍ଭ କପଡ଼ା ଲତା ମୋର୍ ଠାନେ ଖୁବ ଅଛି।
ଏମିତି ହେଲେ ଚଲିବନି। ଏ ତ ସାନ ଭାଇ ତ, ତୁ ସାନ ତ ନେ,
ହଏ। ହଏ, ନା ଯା।
ସାନ ତ ବୋଲି କରିକେ ସାନଟା ଦେବ ନା କେ? ଚલો ବା।
ତୋ ବଡ ଭାଇକୁ ଦେଖ।
ନା, ଉଚକି କର ମରବୁ ଇଥି ନାଇଁ, ଫାଁସି ଲଗାଇବୁ ନା ଝୁଲବୁ।
ପୂର୍ଣ୍ଣ ନେ।
ବନାଟା ଗୋଟେ ପେଲୁ ନା ଏ ମାରବା ବେଲ ତ ହେତି ମୁତେ ହେଇଥିଲା।
ଯେ କେଁ ହେଲା, ଯେ କେଁ ହେଲା ବେ? ତୁଇ ତ ଖଟେ ମୋତି ହେସୁ ଆର୍ ହେତିନେ ଶୋଇ ଦେଇଥିସୁ ଯେ ଏଟା ତ ଧୋଇଦେଲେ ଯିବା ନାଇଁ।
ଏ ଜ୍ୟାକ୍ସ, ଦେଖିଲୁ ଦେଖିଲୁ, ସିଏ ଭାଇ ତତେ କଣ ପାଇଁ ଡାକୁଛନ୍ତି ଦେଖ।
ଗୋଟେ କଥା କହିମି କେ? ଖଟେ ମୋତି ହେସି।
ଏଇ ଏ ଡାକୁଛନ୍ତି ଦେଖ। ନେ ରେ ପୂର୍ଣ୍ଣ, ନେ ରେ ନେ ରେ ନେ ରେ ନେ ନେ ନେ।
ଓ, ମୋର ଆଖି ସାମନେ ନେ ଖିକରି ଖେଲୁଛ ବେ ତମେ।
ନାଇଁ ତ।
ମତେ ଡାକୁଛେ ବୋଲି କରି ତାକେ କେନ୍ଟା ଦେଲୁ? କେନ୍ଟା ଦେଲା ରେ?
କିଛିଟା ନେଇ ଦି, ଇଟା ତ ଭାଗ ବଟା କଲା ବେଲ ଦେଇଥିଲା ନା।
ନରକ ନେ ଯିବ ତମେ ଦୁଇଟା। ସଲେ ମୋର ସଙ୍ଗେ ଖିକରି ଖେଲୁଛ। ଇ ସୂର୍ଯ୍ୟ ଉଦୁଛେ ବୁଡୁଛେ, କପଡ଼ା ଶୁଖାବା ଲାଗି ନେଇ ସେ ସବୁ ଦେଖୁଛେ।
ଏଇ
ମରବ ସଲେ।
ଚୁପ୍,
ଏ ଭାଇ, କିଛିଟା ନେଇ ଦି ଆଡ଼େ, କିଛିଟା ନେଇ ଦି ମକେ।
କିଛି ନେଇନି। ଏ ଏଇଠି କାହାର ପାଲି?
ମକେ ଡରାବାର ଲାଗଲା ଆରୁ ମୋର ପାଲି।
କାହାର ପାଲି? ସବୁବେଳେ ତ ତୋର ଆଉ ନେ ରେ।
ତାକେ ଭଲଟା ଦେଇଦେଲା।
ରଜା ଏ ମୁଇଁ ରଜା ରଜା
ଆ ପାରୁ ତ ଏନେ ଯେନ୍ତାଟା ପିନ୍ଧଲେ ବି ତୁଇ ଲେଟ୍ରିନ୍ ସାଫ କରୁ ବାରି ଦିଶୁ ନା ରେ ଭାଇ।
ତୋର ବୁଆ।
ଦେଖ ଦେଖ, ମୋର ଭାଗନେ କେଟା ଅଛି ଯେ ଦେ ଦିଅ ମତେ ଦେଇ ଦିଅ, ଭାଟ ଦିଅ ହେ, ସରି, ମତେ ଦେଇ ଦିଅ ମା ମାଉସୀ ଗୋ।
ଏଇ ଠିକ ଅଛି, ଏଇଟା ମୁଁ ତତେ ଦେଇ ଦେଉଛି, କିନ୍ତୁ ଏଥିରେ ମୋର କଣ ଲାଭ ଅଛି?
ହଁ, ଲାଭ ଅଛି।
ମାନେ?
ଏ don't touch. ଲାଭ ଅଛି, ମୋର ବହେନ ଗୋଟେ ଅଛି, ତାକେ ତୋର ଲାଗି ସେଟିଂ କରିଦେବି।
ଆଚ୍ଛା
ବାକି ସେ ଟ୍ରେନ ନେ ତାଲି ପିଟି ପିଟି ପଇସା କମାଇସି।
ଏଇ ମୋ ଅର୍ଚ୍ଚନା ମୋ ପାଖରେ ଅଛି, ନେ। ଖୁସି ତ?
ବହୁତ ଖୁସି, ଆଉଟ ଅଫ କଣ୍ଟ୍ରୋଲ।
କେତେ ଖୁସି?
ବେଟା ଦେଖନୁ କେତେ କେ ଓଲେ ହେଇକର ପଲେଇ ଯାଉଛେ ଯେ ଦେଖନୁ 10-15 ଲାଖ ତକର ସାମାନ କେ ନେଇ ଯାଉଛେ।
ଏ ଶଳା ଶଳା ବିଶ୍ୱାସଘାତୀ, ତୁ ଆମକୁ ଠକିଛୁ, ତୁ ସମସ୍ତଙ୍କୁ ଠକିଛୁ ନାଇଁ? ଏଇଟା ହଉଛି ସେ ମହେଶ୍ୱରର, ମୁଁ ଠିକ ଜାଣିଛି।
ମୋଟେ।
ଏ ଆଚ୍ଛା,
ମୋଟେ ଗାଇଟା ମା।
ନାଇଁ ସେ।
କୋଉଠୁ ପାଇଲୁ? କୋଉଠୁ ପାଇଲୁ ସେଇଟା? କିଏ ଦେଲା ତତେ?
ମୋର ଗର୍ଲଫ୍ରେଣ୍ଡ ଦେଲା। କେନ୍ ଦେବା?
ଆଉ
ଏଟା ମୋର ଗର୍ଲଫ୍ରେଣ୍ଡ ଦେଲା, ଏଟା ଗୋଟେ ମୋର ବୟଫ୍ରେଣ୍ଡ ଦେଲା, ଏଟା ମୋର ମେହେଜି ଘିନି ଦେଇଥିଲା, ଆରେ ଏଟା ଗୋଟେ ମୋର ମୁନୁଷ।
ତୋର ବୁଆ ଅସତ୍ୟା।
ଏଇ ଚୁପ୍।
ମା ଗୋ ମୋଟେ ମୋଟେ ଗୋ।
ତୁ ମତେ ଠକିଛୁ। ତୁ ଏଠି ଯୋଉ ଲୋକ ଅଛନ୍ତି ସମସ୍ତଙ୍କୁ ଠକିଛୁ।
ମୋଟେ ମୋଟେ।
ତତେ ମୁଁ କିଛି ବି ଦେବିନି, ବରଂ ଯାହା ଦେଇଛି ସବୁ ଫେରେଇ ନେବି। ଦେ, ଖୋଲ।
No, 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 no.
ଲଗେ ହ ତୁଇ ମେହେଜି ମୁହାଁ ତୁଇ ଲଗେ ହ ହେଟା।
ଏ ଭାଇ,
ବେଟା, ତୋର ତୁଇ ମରବୁ,
ତୁଇ ଯିବୁ ନା ଗା,
ତୁଇ କିରା କର ମରବୁ,
ତୁଇ ବର୍ଣ୍ଣ ହେଇ କର ମରବୁ,
ତୁଇ ବସ ନେ ଚେପେଇ କର ମରବୁ,
ତୁଇ ଟରକ ନା ଚପେ କର ମରବୁ, ତୋକେ ଟାଇପର ହେବା,
ତୋକେ ମ୍ୟାଲେରିଆ ହେବା, ତୋକେ କ୍ୟାନ୍ସର ହେବା,
ତୋକେ ହାଇଜା ହେବା,
ତୋକେ ପିଲା ହେବା।
ଯୋ କଲାନି ଭାଟ ଯୋ। ତାର ଯେତେ ଧନ ସମ୍ପତ୍ତି ଅଛି ମୁଇଁ ଗୋଟେ ଲୋକ ଖାଇବି, আর ତାର ବୁଆ ତାର ଲାଗି ମେହେଜି ଗୋଟେ ମାଗିଥିଲା ଯେ ହେଟାକେ ବି ସାଲି ରଖବି।
ଆଚ୍ଛା ଦେଖ ପୂର୍ଣ୍ଣ, ତତେ ମୁଁ ଲୁଚେଇକି ସେଇ ଗଲାର ହାରଟିଏ ଦେଇଥିଲି କଣ ପାଇଁ ଜାଣିଛୁ?
କେ କାଜେ ହୋ?
ତୁ ମୋର ଗୋଟେ ସାହାଯ୍ୟ କରିବୁ ବୋଲି।
କେ ସାହାଯ୍ୟ?
ଏ ମହେଶ୍ୱରର ଶବକୁ ନେଇ ସେଇ ନଈ କୂଳରେ ଫୋପାଡ଼ିବା ପାଇଁ ଯିବା ଚାଲ।
ମୁଇଁ ଗୋଟେ ଲୋକ ପାରବି କେ?
ମୁଁ ଯାଉଛି ତୋ ସାଥିରେ, ଚାଲ।
ବାପ ଚନ୍ଦନ, ମା ଅର୍ଚ୍ଚନା, ମୁଁ ତୁମ ଦୁହିଁଙ୍କ ବାହାଘର ଧୁମଧାମରେ କରେଇବି ଗୋ।
ମା, ଠିକ ଅଛି ମା।
ଠିକ ଅଛି, ମୁଁ ସାଙ୍ଗମାନଙ୍କୁ ଡାକି ଦଉଛି। ଆଲୋ ଏ ସଖୀମାନେ, କୋଉଠି ଅଛ ଲୋ?
ତୁମେ ଡାକ ମା।
ଶୀଘ୍ର ଆସ, ଆଜି ପରା ମୋ ବାହାଘର ହବ।